ଓଡ଼ିଶା, ସତ୍ୟତାର ପରିଚୟ।
କେନ୍ଦୁଝର ଜିଲ୍ଲାର ସାହାରପଡ଼ା ତହସିଲ ଅଞ୍ଚଳରେ ବେଆଇନ ବାଲି ଚୋରାଚାଲାଣକୁ ବିରୋଧ କରି ଗୁରୁବାର ଦିନ ବିଜେପି ପକ୍ଷରୁ ସାହାରପଡ଼ା ତହସିଲ ଅଫିସକୁ ଘେରାଉ କରାଯିବା ସହ ତହସିଲଦାରଙ୍କ ଜରିଆରେ 5 ଦଫାର ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯାହାକି ସାହାରପଡ଼ା ତହସିଲ ଅଞ୍ଚଳକୁ ବୈତରଣୀ ଓ ଦେଓ ନଦୀ ଘେରି ରହିଥିବା ବେଳେ ବିନା ଲିଜ୍ରେ କିନ୍ତୁ ଏହି ଦୁଇ ନଦୀରେ ବେଆଇନ ଭାବେ ବହୁତ ସଂଖ୍ୟାରେ ବାଲିଘାଟ ଗଢ଼ି ଉଠିଛି। ହେଲେ ତହସିଲ ପ୍ରଶାସନଙ୍କ ଜ୍ଞାତସାରରେ ସେସବୁ ବାଲିଘାଟ ଚାଲୁଥିବା ସାହାରପଡ଼ା ବିଜେପିର ସଦସ୍ୟମାନେ ଗୁରୁତର ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଜୁମେଇ, ମଭୁଦୀପା, ଦୁଆଘାଟ, ମଙ୍ଗଳପୁର, ଉଦୟପୁର ଓ ରାୟପୁର ଆଦି ବାଲିଘାଟରୁ ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଇ ହାଇୱେ ଯୋଗେ ଚୋରା ଚାଲାଣ ହେଉଥିଲେ ବି ସାହାରପଡ଼ା ତହସିଲ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଥିବା ବିଜେପି ଅଭିଯୋଗ କରିଛି। ସେପଟେ ଯଦି ବ୍ଲକର ଜଣେ ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ନିମନ୍ତେ ଟ୍ରାକ୍ଟର ଯୋଗେ ନିଜ ପାଇଁ ବାଲି ନେଉଛନ୍ତି, ସେପଟେ ତହସିଲ କର୍ମଚାରୀ ସେଗୁଡ଼ିକୁ ଧରି 25,000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରୁଛନ୍ତି, ଯାହାଦ୍ୱାରା ହିତାଧିକାରୀମାନେ ଗୃହ ନିର୍ମାଣ କରିପାରୁନାହାନ୍ତି। ତେଣୁ ତହସିଲ ପ୍ରଶାସନର ଏଭଳି କାର୍ଯ୍ୟକୁ ବିରୋଧ କରି ଗୁରୁବାର ଦିନ ଶତାଧିକ ବିଜେପି କର୍ମକର୍ତ୍ତା ସାହାରପଡ଼ା ବଜାର ପରିକ୍ରମା କରିବା ପରେ ତହସିଲ ଅଫିସକୁ ଘେରାଉ କରିଥିଲେ ଏବଂ ତୁରନ୍ତ ବେଆଇନ ବାଲିଘାଟ ବନ୍ଦ କରିବା, ସମ୍ପୃକ୍ତ ଆର୍ଆଇଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ନିମନ୍ତେ ନେଉଥିବା ଫାଇନ୍ ବନ୍ଦ କରିବା, ନୂତନ ବାଲିଘାଟ ଚିହ୍ନଟ କରି ସରକାରୀ ନିୟମରେ ଲିଜ୍ ଦେବାକୁ ଏବଂ ବାଲି ମାଫିଆମାନେ ଡିପୋ କରି ରଖିଥିବା ବାଲିକୁ ଜବତ କରିବା ପାଇଁ ସେମାନେ ଦାବି କରିଥିଲେ।
ତହସିଲଦାର ମହୋଦୟଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତହସିଲଦାରଙ୍କ ଅଫିସ ଘେରାଉ କରିଛୁ ଏବଂ ତାଙ୍କ ଆଖି ଆମ ଗାଡିରେ ଆସନ୍ତୁ, ଆମେ ବୁଲେଇକି ଦେଖିଦେବୁ କୋଉ ଜାଗାରେ କେତେ ବାଲି ଡିପୁ ହେଇଛି, କୋଉଠି ଏବେ ବି ଗାଡି ଠିଆ ହେଇଛି, କେତେଟା ଜେସିବି ଲାଗିଛି। ଭାଇଙ୍କୁ ସେ ଦୀପକ କଥା କୁହନ୍ତୁ।
बोलो भारत माता की।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।